ଭାରତୀୟ ରେଳ ପାଇଁ ଜୁନ୍ 2 ଥିଲା କଳା ଦିବସ। ତେବେ ଭାରତୀୟ ରେଳ ପାଇଁ ଜୁନ୍ 2 କିପରି କଳା ଦିବସ ସାଜିଲା? କାଳ ସାଜିଲା କରମଣ୍ଡଳ। 1981 ପରେ ଭୟଙ୍କର ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ନିକଟରେ ଘଟିଲା ବର୍ଷର ସବୁଠୁ ବଡ଼ ରେଳ ଅଘଟଣ। କେହି କିଛି ବୁଝିବା ପୂର୍ବରୁ ଦୁର୍ଘଟଣାର ସମ୍ମୁଖୀନ ହେଲେ ତିନି ଟ୍ରେନ୍। ଚାହୁଁ ଚାହୁଁ ଗଦା ହୋଇଗଲା ମରଶରୀର। ଏହି ରେଳ ଦୁର୍ଘଟଣା କିପରି ଓ କେଉଁ ପରିସ୍ଥିତିରେ ହେଲା, ତାହାର ତଦନ୍ତ ଆରମ୍ଭ କରିଛି ସିବିଆଇ। ଏହି କ୍ରମରେ ବିଶ୍ୱ ଇତିହାସରେ ଘଟିଥିବା ଏକ ଟ୍ରେନ୍ ଦୁର୍ଘଟଣାର ସ୍ମୃତି ତାଜା ହୋଇଛି। 2011 ମସିହାରେ ଘଟିଥିଲା ଚୀନରେ ଏକ ଟ୍ରେନ୍ ଦୁର୍ଘଟଣା। ଏହାପରେ ରେଳମନ୍ତ୍ରୀ ଓ ଦୁଇ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। ଚୀନର ଭେନଜୁଏ ସହରରେ ଦୁଇଟି ହାଇସ୍ପିଡ୍ ଟ୍ରେନ୍ ସାମ୍ନାସାମ୍ନି ଧକ୍କା ହେବା ଯୋଗୁଁ 40 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ସରକାରୀ ତଥ୍ୟ ଅନୁଯାୟୀ ଏହି ଦୁର୍ଘଟଣାରେ ଆହତ ହୋଇଥିଲେ 172 ଜଣ ଯାତ୍ରୀ। ଦୁର୍ଘଟଣା ପରେ ଚୀନର ରେଳମନ୍ତ୍ରୀଙ୍କୁ ପଦରୁ ହଟାଇ ଦିଆଗଲା। ନୂଆ ରେଳମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ସମ୍ଭାଳିଲେ। ତାପରେ ଘଟଣାସ୍ଥଳର ଯାଞ୍ଚ ମଧ୍ୟ ହେଲା। ଯାଞ୍ଚରୁ ସ୍ପଷ୍ଟ ହେଲା, ରେଳବାଇ ସିଗ୍ନାଲ ସିଷ୍ଟମରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିଲା। ଅଧିକ ଯାଞ୍ଚରୁ ଜଣାପଡ଼ିଲା, ସିଗ୍ନାଲ ସିଷ୍ଟମର କଣ୍ଟ୍ରାକ୍ଟ ଦେବା ଲାଗି ରେଳମନ୍ତ୍ରୀ ଓ ସରକାରୀ ଅଧିକାରୀମାନେ ଦୁର୍ନୀତି କରିଥିଲେ। ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ପୋଲିସ ସାଲିସ କରିବାକୁ ପଛାଇ ନଥିଲା। ଫଳସ୍ୱରୂପ ଭୟଙ୍କର ଦୁର୍ଘଟଣା ହେଲା ଏବଂ ଚୀନରେ ସବୁ ଯାତ୍ରୀଙ୍କର ଜୀବନ ଚାଲିଗଲା। ଚୀନରେ ଏଭଳି ଘଟଣା ସେତେବେଳର ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ଶହ ଶହ ଲୋକ ଏଥିରେ ପ୍ରାଣ ଆହତ ହୋଇଥିବା ବେଳେ 40 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଟ୍ରେନ୍ର ଏପରି ସବୁବେଳେ ସିଗ୍ନାଲ ସିଷ୍ଟମର କଣ୍ଟାକ୍ଟ ଖରାପ ହେବା ଯୋଗୁଁ ଯାତ୍ରୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ବାହାନଗା ଷ୍ଟେସନରେ ବି ସେଇଆ ଘଟିଲା। ସିଗ୍ନାଲ ସିଷ୍ଟମର ତ୍ରୁଟି ଯୋଗୁଁ ରେଳଟି ଯାଇ ଅନ୍ୟ ରେଳ ସହିତ ଧକ୍କା ହେଲା ଏବଂ ହଜାର ହଜାର ଲୋକ ପ୍ରାଣ ହରାଇଲେ। ଦେଖନ୍ତୁ,